ସରକାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ରୂପାନ୍ତରୀକରଣ କରୁଛନ୍ତି। ପିଲା କିଭଳି ସ୍କୁଲ ମୁହାଁ ହେବେ ତାହା ପାଇଁ ଭିତ୍ତିଭୂମିଠାରୁ ଆରମ୍ଭ କରି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ବିଦ୍ୟାଳୟରେ ରୂପାନ୍ତରଣ କରୁଛନ୍ତି। ହେଲେ 1902 ମସିହାରେ ସ୍ଥାପିତ ଶତାୟୁ ସନ୍ତୋଷପୁର ବିଦ୍ୟାଳୟକୁ ଦେଖିଲେ ଲାଗୁଛି ଶିକ୍ଷା ବ୍ୟବସ୍ଥା ଫେଲ୍ ମାରିଛି। ଟିକିଏ ଭଲକି ଦେଖନ୍ତୁ ଏହି ବିଦ୍ୟାଳୟକୁ। ବରିଗୁମା ବ୍ଲକ ସନ୍ତୋଷପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1902 ମସିହାରେ ସ୍ଥାପିତ ହୋଇଥିଲା। ଇତିମଧ୍ୟରେ 122 ବର୍ଷ ବିତିଯାଇଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିଛି। ମୋଟ 126 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଶିକ୍ଷାଦାନ ପାଇଁ ମୋଟ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ମୁଖ୍ୟ ଫାଟକରେ ଗେଟ୍ଟିଏ ନିର୍ମାଣ ହୋଇପାରିନାହିଁ। ଛାତ୍ରଛାତ୍ରୀଙ୍କ ଶୌଚ ନିମନ୍ତେ ଶୌଚାଳୟ ନାହିଁ। ବିଦ୍ୟାଳୟକୁ ଲାଗି ମୁଖ୍ୟ ସଡ଼କ ରହିଛି। ଦିନକୁ ଅନେକ ଗାଡ଼ି ମୋଟର ଚଳାଚଳ ହେଉଛି। ଗେଟ୍ ନଥିବା ଯୋଗୁଁ ଛାତ୍ରଛାତ୍ରୀ ଶୌଚ ପାଇଁ ବାହାରକୁ ଯିବାକୁ ପଡ଼େ ଏବଂ ଖୋଲା ଆକାଶ ତଳେ ଶୌଚ ହେବାକୁ ପଡୁଛି। ପିଲା ରାସ୍ତା ଉପରକୁ ଦୌଡ଼ି ପଳାଇ ଯାଉଛନ୍ତି। ଫଳରେ ଅନେକ ଥର ଛୋଟ ବଡ଼ ଦୁର୍ଘଟଣା ଘଟିଥିବା ଦେଖାଦେଇଛି। ବିଦ୍ୟାଳୟରେ ମୋଟ 4 ଗୋଟି ଶ୍ରେଣୀଗୃହ ରହିଛି। ସେଥିମଧ୍ୟରୁ ଗୋଟିଏ ଶ୍ରେଣୀଗୃହ ଛାତରୁ କଂକ୍ରିଟ ଝଡ଼ି ରଡ୍ ଦେଖାଯାଉଛି। ଆଉ 3 ଗୋଟି ଶ୍ରେଣୀଗୃହର ସମାନ ଅବସ୍ଥା। ବର୍ଷା ଦିନେ ପାଣି ଗଳୁଛି, କାନ୍ଥ ଫାଟି ଆଁ କଲାଣି। କେତେବେଳେ ଛାତ ଭାଙ୍ଗିଯିବ କହିହେବ ନାହିଁ। ଗୋଟିଏ ଶ୍ରେଣୀଗୃହରେ ତିନି ତିନୋଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି। ଅଭିଭାବକ, ସ୍କୁଲ ସଭାପତି, ୱାର୍ଡ ସଭ୍ୟ ସମସ୍ତେ ଏକଜୁଟ ହୋଇ ତୁରନ୍ତ ବିଦ୍ୟାଳୟର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ନଚେତ୍ ସ୍କୁଲରେ ତାଲା ପକାଇ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଧ୍ୟାନ ନାହିଁ। ଆମ ସ୍କୁଲ ଭୁଷୁଡ଼ି ଯିବା ଉପରେ ଅଛି। ସାମ୍ନାରେ ଗେଟ୍ ନାହିଁ। ଆଜକୁ ସ୍ୱାଧୀନ ହେଲା ବେଳରୁ ଗେଟ୍ ନାହିଁ ସ୍କୁଲରେ। ତ ଆମେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଲେଖି ଜଣାଇବା ସତ୍ତ୍ୱେ ମଧ୍ୟ ଆମର କୌଣସି କାର୍ଯ୍ୟକାରୀ ହେଉନାହିଁ। ନଳକୂପ ଠିକ୍ ନାହିଁ, ଗେଟ୍ ସୁବିଧା ନାହିଁ, ଆଉ ଲାଟ୍ରିନ୍ ବାଥରୁମ୍ କିଛି ସୁବିଧା ନାହିଁ। 1ରୁ ଅଷ୍ଟମ କ୍ଲାସ୍ ଯାଇ ଅଛି। ତ ସେଥିପାଇଁ ଆମେ ଏଇଙ୍କୁ ମଧ୍ୟ ମୁଁ ଲେଖିକି ଦେଲି, କିଛି କାର୍ଯ୍ୟକାରୀ ହେଲା ନାହିଁ। ତ ଏତେ ମୁଁ ମିଡ଼ିଆ ଭାଇମାନଙ୍କୁ ଡାକିଲି, ବହୁତ ଧନ୍ୟବାଦ। ଆଉ ଆମେ ମିଡ଼ିଆ ମାଧ୍ୟମ ଦେଇ ସରକାରଙ୍କୁ ଆମେ ଜଣାଇବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆମ ସ୍କୁଲର ସମାଧାନ ହେବ। ଆମମାନଙ୍କର ସମସ୍ତ ଅଭିଭାବକ ମାନେ ଭାଇମାନେ ଅଛୁ ଆମେ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ। ସ୍କୁଲ ପ୍ରତି ଆମେ ମେନ୍ ହେଉଛି, ଆମ ସ୍କୁଲ ହେଉଛି ମେରୁଦଣ୍ଡ। ସ୍କୁଲ ପ୍ରତି ଆମମାନଙ୍କର ଇଣ୍ଟରେଷ୍ଟ ଅଛି। ଆମେ ସ୍କୁଲ ପ୍ରତି ଆମେ ରହିବୁ, ପିଲାମାନଙ୍କ ପାଇଁ ରହିବୁ। ନିଶ୍ଚିତ ଭାବରେ କୌଣସି ଅଭାବ ହେଲେ ଆମେ ସରକାରଙ୍କୁ ଜଣାଇବୁ। ଏହା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ଆଉ ବିଶେଷ କରି ଯଦି ଏହାର ସମାଧାନ ଯଥାଶୀଘ୍ର ହେବ ନାହିଁ, ତାହେଲେ ଆମେ ସ୍କୁଲକୁ ତାଲା ଦେବୁ ଆଉ ରାଜରାସ୍ତାରେ ଓହ୍ଲାଇବୁ।
ମୋ ନାମ ମଲ୍ଲିକ ମୌର୍ୟା, ସନ୍ତୋଷପୁର। ବର୍ତ୍ତମାନ 1902 ମସିହାର ସ୍କୁଲ ଆଜି ଯେପରି ଏତେ ଖରାପ ସ୍କୁଲ ହେଇଛି ଯେ କେତେବେଳେ କ'ଣ ହେବ ଜାଣି ହେବ ନାହିଁ। ଏକରେ ଗେଟ୍ ନାହିଁ, ଦୁଇରେ ଟିଚର୍ ନାହାନ୍ତି, ତିନିରେ ବିଲ୍ଡିଂ ଯାକ ସବୁ ଖରାପ ଅଛି, ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ନାହିଁ। ଆମେ ବୋରୱେଲ୍ ପାଇଁ ଅନୁରୋଧ କରୁଛୁ, ଗେଟ୍ ପାଇଁ ଅନୁରୋଧ କରୁଛୁ, ସ୍କୁଲ ପାଇଁ ଅନୁରୋଧ କରୁଛୁ, ମାଷ୍ଟରମାନଙ୍କ ପାଇଁ ଆମେ ଅନୁରୋଧ କରୁଛୁ। ଯଥାଶୀଘ୍ର ସମାଧାନ କରିବେ ସରକାର, ନଚେତ୍ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଅନେକ ସମସ୍ୟା ଭିତରେ ଗତି କରୁଛି ଶତାୟୁ ବିଦ୍ୟାଳୟ। ବିଦ୍ୟାଳୟ ପରିସର ମଧ୍ୟରେ ଗୋଟିଏ ନଳକୂପ ରହିଛି। ସେଥିରୁ କାଦୁଅ ପାଣି ବାହାରୁଛି। ପୁଣି ବର୍ଷା ଦିନରେ ପାଣିରୁ କେଞ୍ଚୁଆ ପୋକ ବାହାରୁଥିବା କହିଛନ୍ତି। ଶେଷରେ ଅଭିଭାବକ, ସ୍କୁଲ ସଭାପତି, ୱାର୍ଡ ସଭ୍ୟ, ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ସ୍କୁଲରେ ତାଲା ପକାଇ ରାସ୍ତାକୁ ଓହ୍ଲାଇବେ।
ସ୍କୁଲର କଥା କହିଲେ ଅନେକ ଅଛି। ସ୍କୁଲ ବେଶୀ ଖରାପ ଅଛି। ସ୍କୁଲରେ ଗେଟ୍ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ତାପରେ ଟ୍ୟୁବୱେଲ୍ ବି ନାହିଁ। ଟ୍ୟୁବୱେଲ୍ ଅଛି ଯେ ଗୋଳିଆ ପାଣି ବାହାରୁଛି। ଆଉ ତାପରେ ଘରଟା କେତେବେଳେ ବର୍ଷାରେ ସିଙ୍କ୍ ହେଇକି ଭୁଷୁଡ଼ି ଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ପିଲାଟି ପାଠ ପଢ଼ିଲା ବେଳେ ଭୁଷୁଡ଼ି ଗଲେ ମରି ମିଶା ଯିବେ। ତାପରେ ଯେମିତି ଅଛି ଗେଟ୍, ପିଲାଟି ଯେତେବେଳେ ବାହାରୁଛନ୍ତି ଚାରି ବୋଲେ ସକାଳରୁ ରାତି ପର୍ଯ୍ୟନ୍ତ ନାଇଁକି ଗାଡ଼ି ଯାତାୟାତ କରୁଛି। ହଠାତ୍ ରାନି ବାହାରିଲେ ନାଇଁକି ଦୁଇ ତିନିଟା ଆକ୍ସିଡେଣ୍ଟ ହେଲାଣି, ଛୋଟିଆ ମୋଟିଆ ହେଲାଣି। କାଳେ ହଠାତ୍ ରାନି ଆକ୍ସିଡେଣ୍ଟ ହେଲେ ମରିଗଲେ ସରକାର ଦାୟୀ ହେବେ କି? 1902 ମସିହାର ସ୍କୁଲ, ଆମର ଜେଜେବାପା ବେଳରୁ ସ୍କୁଲ ଅଛି। ନହେଲେ ଚାବି ପକାଇଦେବୁ ସ୍କୁଲକୁ, ରାଜରାସ୍ତାରେ ଓହ୍ଲାଇବୁ, ଚାବି ପକାଇଦେବୁ।
ତେବେ ଶତାୟୁ ବିଦ୍ୟାଳୟ ଅନେକ ସମସ୍ୟା ମଧ୍ୟରେ ଗତି କରୁଛି। କେବେ ସରକାର ଏହି ବିଦ୍ୟାଳୟ ଉପରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବେ, ତାକୁ ହିଁ ଅପେକ୍ଷା। ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।